ରାଜ୍ୟରେ ଆଜି ଚିହ୍ନଟ ହୋଇଛନ୍ତି 1320 ଜଣ କରୋନା ଆକ୍ରାନ୍ତ। ଗତ 24 ଘଣ୍ଟାର ଏହି ତଥ୍ୟ ସାମ୍ନାକୁ ଆସିଛି। ରାଜ୍ୟରେ ଆଉ 1320 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 887 ଜଣ ଥିବାବେଳେ 433 ସ୍ଥାନୀୟ ସଂକ୍ରମିତ। ତେବେ ଏସବୁ ଭିତରେ ଗଞ୍ଜାମ ଜିଲ୍ଲାରୁ ପୁଣି ସର୍ବାଧିକ ସଂଖ୍ୟା ରହିଛି 560। ସେପଟେ ଖୋର୍ଦ୍ଧାରୁ 174 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଜିଲ୍ଲାୱାରୀ ସଂଖ୍ୟା ଉପରେ ଯଦି ଆମେ ନଜର ପକାଇବା, ଠିକ୍ ସମାନ ଢଙ୍ଗରେ ଅନୁଗୁଳରୁ 6 ଜଣ, ବାଲେଶ୍ୱରରୁ 23 ଜଣ, ବରଗଡ଼ରୁ 14, ଭଦ୍ରକରୁ 28, ବଲାଙ୍ଗୀରରୁ 9, କଟକରୁ 47, ଗଜପତିରୁ 90 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଭଳି ଦେଓଗଡ଼ରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଳାହାଣ୍ଡି ଏବଂ କେନ୍ଦ୍ରାପଡ଼ାରେ ମଧ୍ୟ ଜଣେ ଲେଖାଏଁ ରହିଛନ୍ତି। ସେପରି କନ୍ଧମାଳରେ 39 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ରାୟଗଡ଼ାରୁ 65 ଆକ୍ରାନ୍ତ ଥିବାବେଳେ ସୁନ୍ଦରଗଡ଼ର ମଧ୍ୟ 47 ରହିଛନ୍ତି। ଏଥିସହିତ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା ରାଜ୍ୟରେ 24,000 ଅତିକ୍ରମ କରିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ମୌସୁମୀ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ମୌସୁମୀ, 1320 ଲଗାତାର ସଂଖ୍ୟା ବୃଦ୍ଧି ପାଇବାରେ ଲାଗୁଛି।
ନିଶ୍ଚିତ ଭାବେ ସ୍ୱସ୍ତିକା, ଦେଖାଯାଉଛି ଚଳିତ ବର୍ଷ 20 ତାରିଖରୁ ଲଗାତାର ଭାବେ ପ୍ରତିଦିନ ଯୋଉ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଆସୁଛି, ସେଥିରେ ବୃଦ୍ଧି ପାଉଛି। ପ୍ରତିଦିନ ଆମେ ସଂଖ୍ୟା ବୃଦ୍ଧି ପାଇବା ଦେଖିବା ପାଇଁ ମିଳୁଛି। ଆଜି 1320 ନୂଆ କରୋନା ଆକ୍ରାନ୍ତ ରୋଗୀ ଚିହ୍ନଟ ହୋଇଛନ୍ତି। ତାପରେ ସଙ୍ଗରୋଧ କେନ୍ଦ୍ରରୁ 887 ଜଣ ଓ ଲୋକାଲ କଣ୍ଟାକ୍ଟ ବା ଲୋକାଲ ସଂକ୍ରମଣରୁ 433 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ନିହାତି ଭାବେ ଲୋକାଲ କଣ୍ଟାକ୍ଟ, ସ୍ଥାନୀୟ ସଂକ୍ରମଣ ରୋଗୀ ଅଧିକ ବୃଦ୍ଧି ପାଉଛନ୍ତି, ଚିହ୍ନଟ ହେଉଛନ୍ତି, ତାହା ମଧ୍ୟ ବର୍ତ୍ତମାନ ସମୟରେ ଚିନ୍ତାଜନକ ବିଷୟ। ଓ ନିହାତି ଭାବେ ଗତ କିଛି ଦିନ ଧରି ଚିହ୍ନଟ ହେଉଛନ୍ତି। ଆଜି ମଧ୍ୟ ଗଞ୍ଜାମରେ ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ତାପରେ ଗଜପତିରେ ମଧ୍ୟ ଆମେ ଦେଖିବା, କରୋନା ରୋଗୀଙ୍କ ସଂଖ୍ୟା ନଥିଲା, କିନ୍ତୁ ଏବେ ଆଜି ମଧ୍ୟ ଗଜପତିରେ 90 କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ତା ସହ ଖୋର୍ଦ୍ଧା 174 ଜଣ। ନିହାତି ଭାବେ ଅପରାହ୍ନ ସମୟରେ।
ତେବେ ଏହାର ଭିତରେ ଖୋର୍ଦ୍ଧାରେ 174 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ଅଧିକ ଆଲୋଚନା କରୁଥିଲେ ଆମ ସହିତ ମୌସୁମୀ ମହାନ୍ତି। ଗଞ୍ଜାମରୁ ସର୍ବାଧିକ 560 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ଝାରସୁଗୁଡ଼ାରୁ 2, ଯାଜପୁରରୁ 23 ଆକ୍ରାନ୍ତ ରହିଥିବା ବେଳେ କନ୍ଧମାଳରୁ 39, କେନ୍ଦ୍ରାପଡ଼ାରୁ ଜଣେ, କେଉଁଝରରୁ 24, କୋରାପୁଟରୁ 30, ନୟାଗଡ଼ରୁ 38, ନୂଆପଡ଼ା 4, ପୁରୀରୁ 90 ଆକ୍ରାନ୍ତ, ରାୟଗଡ଼ାରୁ 65, ସେଭଳି ସୋନପୁରରୁ ଜଣେ ଏବଂ ସୁନ୍ଦରଗଡ଼ରୁ 47 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 808 ଜଣ ସୁସ୍ଥ ହୋଇଥିବା ବେଳେ ବର୍ତ୍ତମାନର ସକ୍ରିୟ ଆକ୍ରାନ୍ତଙ୍କର ସଂଖ୍ୟା 8650ରେ ପହଞ୍ଚିଛି। ମୌସୁମୀ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ତେବେ ମୌସୁମୀ, ଏସବୁ ଭିତରେ ଯଦି ଆମେ ଦେଖିବା, ଆମ ରାଜ୍ୟରେ ଯେତେବେଳେ ଆକ୍ରାନ୍ତ ବା ସକ୍ରିୟ ଆକ୍ରାନ୍ତଙ୍କର ସଂଖ୍ୟା ଯେତିକି, ତାଠାରୁ ଅଧିକ ସୁସ୍ଥଙ୍କ ସଂଖ୍ୟା ରହୁଛି। କିନ୍ତୁ ଏସବୁ ଭିତରେ କେଉଁଠି ନା କେଉଁଠି ପ୍ରତ୍ୟେକ ଦିନ ଲଗାତାର ଭାବରେ ଏ ସଂଖ୍ୟା ବଢୁଛି ଏବଂ ଯେଉଁ ଲକଡାଉନ କିମ୍ବା ସଟଡାଉନ କରାଯାଉଛି, କ'ଣ ଆଶା କରାଯାଇପାରେ, କେତେ ଦୂର ଫଳପ୍ରଦ ହେବ?
ଦେଖନ୍ତୁ ସ୍ୱସ୍ତିକା, ଲକଡାଉନ ଆଉ ସଟଡାଉନ ପରେ ଲାଗୁଥିଲା କି କରୋନା ଆକ୍ରାନ୍ତ ସଂଖ୍ୟା କମିଯିବ, ଆମେ ସଂକ୍ରମଣକୁ ରୋକିପାରିବା। କିନ୍ତୁ ଏଇ ଯୋଉ ବର୍ତ୍ତମାନ ସମୟରେ ନମ୍ବର ଆସୁଛି, ବିଶେଷ କରି ଗଞ୍ଜାମ ଓ ଖୋର୍ଦ୍ଧା ଏଇ ଦୁଇଟି ସ୍ଥାନରେ ଯେଉଁଭଳି ଭାବେ କରୋନା ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବହୁତ ଅଧିକ ବୃଦ୍ଧି ପାଉଛି, ତ ବଡ ଚିନ୍ତାଜନକ ବିଷୟ। ଗଞ୍ଜାମ 560 କରୋନା ରୋଗୀ ଆଜି ଚିହ୍ନଟ ହେଇଛନ୍ତି, ଖୋର୍ଦ୍ଧାରେ 174 ଓ ବିଏମସି ଏରିଆରେ ହିଁ ସବୁଠୁ ଅଧିକ କରୋନା ରୋଗୀ ଚିହ୍ନଟ ହେଉଛନ୍ତି। ଗତ ମଧ୍ୟ ଆପଣ ଜାଣିଥିବେ, 248 ଜଣ କରୋନା ରୋଗୀ କେବଳ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନରେ ଚିହ୍ନଟ ହୋଇଥିଲେ। ଏହା ସହ ସୁନ୍ଦରଗଡ଼ ସ୍ଥିତି ମଧ୍ୟ ଦିନକୁ ଦିନ ଖରାପ ହେଉଛି। ଆଜି 47 ରୋଗୀ ଚିହ୍ନଟ ହେଇଛନ୍ତି। ରାୟଗଡ଼ାରେ 65, ପୁରୀ ଭଳି ଜିଲ୍ଲାରେ 90 ରୋଗୀ ଆଜି ଚିହ୍ନଟ ହେଇଛନ୍ତି। ଏହା ସହ କନ୍ଧମାଳରେ 39 ଓ ଗଜପତିରେ 90। ତ ଏହାରି ଭିତରେ ଯୋଉ 1320 ନୂଆ କରୋନା ରୋଗୀ ଆଜି ଚିହ୍ନଟ ହୋଇଛନ୍ତି, ତା ଭିତରେ ସଙ୍ଗରୋଧ କେନ୍ଦ୍ରରୁ 887 ଓ ସ୍ଥାନୀୟ ସଂକ୍ରମଣ 433। ଆପଣ ଜାଣିଥିବେ କି ପ୍ରତିଦିନ ସ୍ଥାନୀୟ ସଂକ୍ରମଣ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ମଧ୍ୟ ପାଇ ଚାଲୁଛି ଓ ବର୍ତ୍ତମାନ ସୁଦ୍ଧା 24,000 ପହଞ୍ଚିଛି ଓଡ଼ିଶାରେ କରୋନା ରୋଗୀଙ୍କ ସଂଖ୍ୟା। ତା ଭିତରୁ ଆକ୍ଟିଭ କେସ୍ ମଧ୍ୟ 8650 ଅଛି। ବିଶେଷଜ୍ଞମାନଙ୍କ କହିବା କଥା, ଏଇ ମାସରେ ମଧ୍ୟ ଆହୁରି ପିକ୍ ନେବ, କରୋନା ସଂଖ୍ୟା ଆହୁରି ବୃଦ୍ଧି ପାଇବ। ବିଶେଷ କରି ଏଇ ମାସ ଶେଷ ଆଡକୁ ହୁଏତ 30,000 ଛୁଇଁ ଯାଇପାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଆମ ରାଜ୍ୟରେ। ଆପଣ ଜାଣିଥିବେ କି ଏଇ ମାସ 20 ତାରିଖ ପରଠାରୁ ହିଁ ଅଧିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। 1594 ଆସି ଗତକାଲି ଚିହ୍ନଟ ହୋଇଥିଲେ, ତା ଭିତରେ 808 ସୁସ୍ଥ ହୋଇଥିଲେ ଆଉ 6 କରୋନା ରୋଗୀଙ୍କ ମୃତ୍ୟୁ ମଧ୍ୟ ହୋଇଥିଲା। ମୃତ୍ୟୁ ସଂଖ୍ୟା ମଧ୍ୟ 120ରେ ପହଞ୍ଚିଛି ଆମ ରାଜ୍ୟରେ।
ଏହା ସହ ଆମେ ଜାଣିଛେ କି ପୋଲସରା ବିଧାୟକ, ତାଙ୍କ ପତ୍ନୀ, ଏମାନେ ମଧ୍ୟ କରୋନା ରୋଗରେ ଆକ୍ରାନ୍ତ ହେଇସାରିଲେଣି। ସଟଡାଉନ ଚାଲିଛି, ଲକଡାଉନ ଚାଲିଛି, କିନ୍ତୁ ଦେଖୁଛୁ କେଉଁ ନା କେଉଁଠି ଆମେ କରୋନାକୁ ଆୟତ୍ତ କରିବାରେ କେଉଁ ନା କେଉଁଠି କିଛି ଭୁଲ ରହିଯାଉଛି, ଯାହାଫଳରେ ପ୍ରତିଦିନ କରୋନା ରୋଗୀ ବା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ନିହାତି ଭାବେ ସରକାରୀ ପକ୍ଷରୁ କୁହାଯାଉଛି କି ଯେହେତୁ ବହୁତ ଟେଷ୍ଟିଂ ହଉଛି, ସେଥିପାଇଁ ଅଧିକ ଆକ୍ରାନ୍ତ ବା ଅଧିକ କରୋନାର। କୁହାଯାଉଛି କି ଟେଷ୍ଟିଂ ଅଧିକ ହେବା ଫଳରେ ରୋଗୀଙ୍କ ସଂଖ୍ୟା ଅଧିକ ବୃଦ୍ଧି ପାଉଛି, କିନ୍ତୁ ଏଇଟା କେତେ ଦୂର ଠିକ, ଏହା ଉପରେ ମଧ୍ୟ ସନ୍ଦେହ ଉପୁଜୁଛି। କାରଣ ବର୍ତ୍ତମାନ ସମୟରେ ଗଞ୍ଜାମ ଓ ଖୋର୍ଦ୍ଧା ସରକାରଙ୍କ ଚିନ୍ତା ବଢିଛି। ଗଞ୍ଜାମରେ ଏତେ ବିଶେଷଜ୍ଞ, ଏତେ ଡାକ୍ତର ପଠାଗଲା, ତଥାପି ଗଞ୍ଜାମରେ କରୋନା କେଉଁ ନା କେଉଁଠି ଆୟତ୍ତକୁ ଆସିପାରି। ପ୍ରତିଦିନ ଆପଣ ଜାଣିଥିବେ କି 300, 400, 500 ଏଇଭଳି ଭାବେ ଗଞ୍ଜାମରେ ରୋଗୀ ଚିହ୍ନଟ ହେଉଛନ୍ତି। ଏହା ସହ ପ୍ଲାଜମା ଥେରାପି ମଧ୍ୟ ଆମ ରାଜ୍ୟରେ ଫଳପ୍ରଦ ହେଉଛି। ପ୍ଲାଜମା ଥେରାପିକୁ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦେଇଛନ୍ତି କି ପ୍ରତି ଜିଲ୍ଲାରେ କିଭଳି ଭାବେ ଯୋଉମାନେ କରୋନା ରୋଗରେ ସୁସ୍ଥ ହୋଇଛନ୍ତି, ସେମାନେ କିଭଳି ଭାବେ ପ୍ଲାଜମା ଡୋନେଟ୍ କରିପାରିବେ, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ତ ସବୁ ପ୍ରକାର ଚେଷ୍ଟା ଚାଲିଛି। କିନ୍ତୁ ଦେଖାଯାଉଛି କି ଓଡ଼ିଶାରେ ପ୍ରତିଦିନ ଏହି ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। କେଉଁଦିନ 1500 ଉପରକୁ ତ କେଉଁଦିନ 1300 ଉପରକୁ, 24,000 ପାଖାପାଖି କରୋନା ରୋଗୀଙ୍କ ସଂଖ୍ୟା ପହଞ୍ଚି ସାରିଲାଣି ଓ ଏଇ ମାସ ଶେଷ ସୁଦ୍ଧା 30,000 ପହଞ୍ଚିଯିବ, ଏଇଭଳି ମଧ୍ୟ ଆକଳନ କରାଯାଉଛି।
ଧନ୍ୟବାଦ ମୌସୁମୀ ଆପଣଙ୍କର ସୂଚନା ପାଇଁ। ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯେଉଁ ସୂଚନା ଦେଉଥିଲେ ଯେ ରାଜ୍ୟରେ ବର୍ତ୍ତମାନ ସମୟରେ ଯେଉଁ ତାଜା ଖବର ସାମ୍ନାକୁ ଆସୁଛି, ରାଜ୍ୟ ସରକାରଙ୍କ ତରଫରୁ 1320 ବା 1320 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏସବୁ ଭିତରେ ଗଞ୍ଜାମରେ ସବୁଠୁ ଅଧିକ ସଂଖ୍ୟା ରହିଛି। ତେବେ ସଙ୍ଗରୋଧ କେନ୍ଦ୍ରରୁ 887, ସ୍ଥାନୀୟ ଅଞ୍ଚଳରୁ 433 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 560 ଆକ୍ରାନ୍ତ ସର୍ବାଧିକ ଗଞ୍ଜାମ ଜିଲ୍ଲାରୁ, ଖୋର୍ଦ୍ଧାରୁ 174, ଗଜପତି ଏବଂ ପୁରୀରୁ 90 ଲେଖାଏଁ ଆକ୍ରାନ୍ତ ରହିଛନ୍ତି। ରାୟଗଡ଼ାରୁ 65, କଟକ ଏବଂ ସୁନ୍ଦରଗଡ଼ରୁ 47 ରୋଗୀ, କନ୍ଧମାଳରୁ 39, ନୟାଗଡ଼ 38, କୋରାପୁଟରୁ 30 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭଦ୍ରକ 28, ବାଲେଶ୍ୱର ଏବଂ ଯାଜପୁରରୁ 23 ଲେଖାଏଁ କରୋନା ଆକ୍ରାନ୍ତ ରହିଛନ୍ତି। କେନ୍ଦୁଝର 24, ବରଗଡ଼ 14, ବଲାଙ୍ଗୀରରୁ 9 ଆକ୍ରାନ୍ତ, ଅନୁଗୁଳ 6, ନୂଆପଡ଼ା 4, ଜଗତସିଂହପୁର 3 ଏବଂ ଝାରସୁଗୁଡ଼ାରୁ 2 ଆକ୍ରାନ୍ତ ରହିଛନ୍ତି। ସେଭଳି ଦେବଗଡ଼, କଳାହାଣ୍ଡି, କେନ୍ଦ୍ରାପଡ଼ା, ସୋନପୁରରୁ ଜଣେ ଲେଖାଏଁ ରୋଗୀ ଚିହ୍ନଟ ହୋଇଛନ୍ତି।